ଶାନ୍ତି ଶାନ୍ତି ଶାନ୍ତି।
ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ନିରୋଗୀ ଥିବେ ଆଉ ଗଣିତ ପ୍ରତିଦିନ ଅଭ୍ୟାସ କରୁଥିବେ। ଦୟାକରି ଅଧିକାଂଶ ଭିଡ଼ିଓ ଦେଖୁନାହାନ୍ତି, ଗଣିତ ଭିଡ଼ିଓ, ଖାସ କରି ଗଣିତ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେନି। ଏତେ କଷ୍ଟରେ ମୁଁ ଭିଡ଼ିଓ କରି ପଠାଉଛି ଆପଣମାନଙ୍କୁ, ଦୟାକରି ଦେଖନ୍ତୁ, କାହିଁକି ଗଣିତ ବିଷୟ ଅଛି। ହେଲା, ବର୍ତ୍ତମାନ କିଛି ଜିନିଷ ପଚାରିବି ପିଲାମାନେ। କାହିଁ କହିଲ ଭଉଣୀ, 7ର ଯୋଗାତ୍ମକ ବିଲୋମୀ କେତେ କହିଲ? ନା ଗୁରୁଜୀ, -7। ଠିକ କହିଲେ କି ଭାଇ? ହଁ ଗୁରୁଜୀ, ସେ ଭଉଣୀ ଠିକ କହିଲେ। କାହିଁ କହିଲ, 15/7ର ଯୋଗାତ୍ମକ ବିଲୋମୀ କେତେ? ଗୁରୁଜୀ, -15/7। ଠିକ କି? ହଁ ଗୁରୁଜୀ, ଠିକ। ହେଲା ତ, ଯୋଗାତ୍ମକ ବିଲୋମୀ କାହାକୁ ଆଇଥିଲା କୁହନ୍ତୁ ଲାଷ୍ଟ ଭଉଣୀ? ନା ଗୋଟିଏ ଦୁଇଟି ସଂଖ୍ୟାର ଯୋଗଫଳ ଶୂନ ହେଲେ ଗୋଟିଏକୁ ଅନ୍ୟଟିର କଣ କୁହାଯାଇଥିଲା? ଯୋଗାତ୍ମକ ବିଲୋମୀ। ଅର୍ଥ କଣ ଥିଲା? ସହଜରେ ମନେ ରଖିବା, କଣ କୁହାଯାଇଥିଲା ନା ଗୋଟିଏ ପ୍ଲସ୍ ଚିହ୍ନ ଥିଲେ ସେଇ ସଂଖ୍ୟାଟା ମାଇନସ୍ ହେଉଥିଲା, ମାଇନସ୍ ଥିଲେ ପ୍ଲସ୍ ହେଉଥିଲା। ହଁ କି ନାହିଁ? ବର୍ତ୍ତମାନ ଦେଖିବା ପିଲାମାନେ, ଏବେ -10ର ଯୋଗାତ୍ମକ ବିଲୋମୀ କେତେ? କାହିଁ କହିଲ ଲାଷ୍ଟ ଭଉଣୀ? ନା ଗୋଟିଏ +10। ଭେରି ଗୁଡ। ଅର୍ଥ ପ୍ଲସ୍ ଲେଖାଯାଏ ନାହିଁ। ବର୍ତ୍ତମାନ ଦେଖିବା ଆଜିର ପାଠ, -10ର ଆଉ କଣଟା +10 ହବ? ଷଷ୍ଠରେ ପଢିଛନ୍ତି ଗୁରୁମା, କହିପାରିବ? କିଏ ବି ଜଣେ କହିପାରିବ? ହଁ, କାହିଁ ହାତରେ କିଛି କହିଲ ଭାଇ? ନା ଗୁରୁଜୀ, ଗୁରୁମା କହିଥିଲେ ପରମ ମାନ। ଭେରି ଭେରି ଗୁଡ। କଣ କହିଲେ? ପରମ ମାନ। ତ ଆଜିର ଟପିକ ହେଲା କଣ? ପରମ ମାନ ପଢିବା। ବୁଝା ପଡ଼ିଲା? କଣ ପଢିବା ତାକୁ? ପରମ ମାନ, ଅବସଲ୍ୟୁଟ ଭ୍ୟାଲୁ। ତା ତ ଇଏ ତାକୁ ମୋଡ ମଧ୍ୟ କୁହାଯାଏ। ମନେ ରଖନ୍ତୁ ପିଲାମାନେ, ପରମ ମାନ। ଆଜି ଟପିକ ହେଲା ପରମ ମାନ। ଅର୍ଥ ପରମ ମାନ କହିଲେ କଣ କହିଥିଲେ ଗୁରୁମା, ମନେ ଅଛି? ପାଶୁ ଯାଇଛନ୍ତି। ହଉ, ଠିକ ଅଛି। କହିଛୁ ଯେକୌଣସି ସଂଖ୍ୟାର ତାହାର ଧନାତ୍ମକ ମୂଲ୍ୟକୁ ହିଁ କୁହାଯାଏ ପରମ ମାନ। ପରମ ମାନରେ କେବେ ଋଣାତ୍ମକ ଚିହ୍ନ ଆସିବ ନାହିଁ। ମନେ ରଖନ୍ତୁ, ପରମ ମାନ ବୋଲେ ସର୍ବଦା କଣ ହେବ? ତାର ଧନାତ୍ମକ ମୂଲ୍ୟକୁ, ସେଇ ସଂଖ୍ୟାର ଧନାତ୍ମକ ମୂଲ୍ୟକୁ ବୁଝାଏ। ତ -10 ଧନାତ୍ମକ ମୂଲ୍ୟ କେତେ କି? +10। ଯଦି ଆପଣ ଦେଖିଲା 10ର ପରମାନ କେତେ? 10ର ପରମ ମାନ କେତେ ମାନେ କଣ ହବ? ନା ସେଇ 10 ହିଁ ହବ। ବୁଝା ପଡିଲା? ଅର୍ଥାତ୍ ପରମାନର ସଂକେତ ହେଲା, ଆମେ ଇଜିକୋ ଦିଟା ସମାନ ଗାର ପଢୁଥିଲେ କି ଏ ପ୍ରକାର ସମାନ ଚିହ୍ନରେ? ବର୍ତ୍ତମାନ ପରମ ମାନର ସମାନ ଏମିତି ଦିଟା ପଡିବ ସଂକେତ। ବୁଝିଲା? 10, ତାକୁ ମୋଡ କୁହାଯାଏ। ଇଜିକୋ ଟୁ ତାର 10 ହେଲା ପରମ ମାନର ସଂକେତ। ପରମ ମାନର ସଂକେତ ପିଲାମାନେ ମନେ ରଖନ୍ତୁ, ସଂକେତ କଣ? ଏ ପ୍ରକାର ଦିଟା ସମାନ ଗାର ତଳ। ବୁଝା ପଡ଼ିଲା କି? ଇଏ ହେଲା ପରମାନ ସଂକେତ। ତାକୁ କୁହାଯାଏ ମୋଡ, MODE। କଣ କୁହାଯାଏ ପିଲାମାନେ? ମୋଡ ମଧ୍ୟ କୁହାଯାଏ, ଆବସଲ୍ୟୁଟ ଭ୍ୟାଲୁ, ମୋଡ। ଅର୍ଥ ଆପଣ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ -15ର ପରମ ମାନ କେତେ ହବ ପିଲାମାନେ କହିପାରିବେ କି? ଲେଖା ଦେଖନ୍ତୁ ନା ଗୁରୁଜୀ, -15 ପରମାନ ମୋଡ ପଡ଼ିବ। ଆଗ ପରମାନ ପଡ଼ିବ ପିଲାମାନେ, ମନେ ରଖନ୍ତୁ। ଏଇଟା ପିଲାମାନେ ଛାଡ଼ିଦିଅନ୍ତି। ଇଜିକୋ କଣ? ଆର ଅର୍ଥ କଣ ପିଲା କହିପାରିବେ? ଗୋଟେ ଆର ଅର୍ଥ ହେଲା ମାଇନସ୍ ଆଫ ବ୍ରାକେଟ ବନ୍ଧନୀ -15। ଅର୍ଥ ମାଇନସ୍ ମାଇନସ୍ କଣ ଆମେ ଜାଣିଛେ ନା ଗୁରୁଜୀ, ପ୍ଲସ୍। ଅର୍ଥାତ୍ ଆମେ ଜାଣିଲେ ପରମାନର ଉତ୍ତର ସର୍ବଦା କଣ ଆସିବ? ଧନାତ୍ମକ ହିଁ ଆସିବ, ଋଣାତ୍ମକ କେବେ ଆସିବ ନାହିଁ। ଆର ଅର୍ଥ କଣ? -15 ପରମାନ ଇକ୍ୱାଲ ଟୁ, ଆର ସିଦ୍ଧାନ୍ତ ହେଲା ମାଇନସ୍ ଆଫ ବ୍ରାକେଟ -15। ଏମିତି ଲେଖିଲେ ହବ କିମ୍ବା -15 ଡାଇରେକ୍ଟ 15 ଲେଖିଲେ ମଧ୍ୟ ହବ। ବୁଝା ପଡ଼ିଲା କି? ଆର ଅର୍ଥ କଣ ମୁଁ ବୁଝେଇଲି। ଆମର ପ୍ଲସ୍ କାହିଁକି ହବ ନା ମାଇନସ୍ ଆଫ -15 କହିଲେ ପ୍ଲସ୍ ସର୍ବଦା ଧନାତ୍ମକ ହିଁ ହବ। ବର୍ତ୍ତମାନ ସେ ପରିମେୟ ସଂଖ୍ୟା ଦେଖିବା ପିଲାମାନେ, 4/7ର ପରମ ମାନ କେମିତି ଲେଖା ହବ କହିପାରିବ? କଣ କରୁଛି କହିପାରିବୁ? କାହିଁ କହିଲ ନା ମୋଡ 4/7।
Is equal କେତେ? 4/7। ସେମିତି 6 ମାଇନସ୍ 11/15ର ପରମ ମାନ କେତେ କହିଲ? ହଁ ଗୁରୁଜୀ, ମୋଡ ମାଇନସ୍ 11/15, ଅର୍ଥାତ୍ ମାଇନସ୍ ଅଫ ମାଇନସ୍ 11/15, ବା ଆପଣ ଡାଇରେକ୍ଟ 11/15 ଲେଖିଲେ ମଧ୍ୟ ହବ। ବୁଝିପାରିଲେ ପିଲାମାନେ? ତ ଏ ପ୍ରକାର ଆପଣମାନଙ୍କର ପରମାନ, ଯେକୌଣସି ପରିମେୟ ସଂଖ୍ୟାର ପରମ ମାନ ତାକୁ କାହାକୁ ବୁଝାଏ ନା ବୁଝେ ଧନାତ୍ମକ ବୁଝାଏ। ବର୍ତ୍ତମାନ ଦେଖିବା ଶୂନର ପରମାନ କେତେ ହବ ପିଲାମାନେ? 0/20ର ପରମ ମାନ କେତେ ହବ କହିପାରିବ? ହଁ ବୁଝି, 0/20 ତାର ପରମାନ କେତେ? ଶୂନ ହିଁ ହବ। ବୁଝିଲା? କାହିଁକି 0/15 ମୂଲ୍ୟ 20 ହଉଛି, ମୂଲ୍ୟ ହଉଛି ଶୂନ। ମନେ ରହିଲା ପିଲାମାନେ? ତ ଧନାତ୍ମକର ପରମାନ ଧନାତ୍ମକ, ଋଣାତ୍ମକର ପରମାନ ଧନାତ୍ମକ, ଶୂନର ପରମାନ ମଧ୍ୟ ଶୂନ ହିଁ ହବ। ମନେ ରହିଲା? ଇଏ ଥିଲା ପରମାନ। ଆଉ କିଛି ଜିନିଷ କହିବା ପରବର୍ତ୍ତୀ ସମୟରେ ଦେଖୁଛି। କାହିଁ ଦେଖନ୍ତୁ ପିଲାମାନେ, ଆଉ ଗୋଟେ କଥା, ବର୍ତ୍ତମାନ ମାଇନସ୍ 17/51ର ପରମ ମାନ କେତେ କୁହନ୍ତୁ ତ? ପରମ ମାନ କେତେ ନା ଗୁରୁଜୀ ମୋଡ ଅଫ ମାଇନସ୍ 17/51 କେତେ ହବ ନା ଗୁରୁଜୀ 17/51। ଭେରି ଗୁଡ। କାହିଁକି ପରମାନ ସର୍ବଦା କଣ ହେବ? ଧନାତ୍ମକ ହିଁ ଆସିବ। ଏ ଅନୁସାରେ ଆପଣମାନେ କୋଉଟା କରିପାରିବେ? 5.8ର 1 ନମ୍ବର କରିପାରିବେ ପିଲାମାନେ? ହଁ ଗୁରୁଜୀ, କରିଦେବୁ। ତ ବର୍ତ୍ତମାନ ଘର କାମ କଣ? 1 8 5.8ର 1 ନମ୍ବର, 1 ବାଇ ମାଇନସ୍ 5ର ପରମାନ ଦେଇଛି ଆପଣ ଦେଖନ୍ତୁ ପିଲାମାନେ, 5.8ର 1 ନମ୍ବର ଏ ପ୍ରକାର ଲେଖିବେ ପିଲାମାନେ, ଆପଣ କହୁନି। ବର୍ତ୍ତମାନ ଦେଖିବା 2 ନମ୍ବର ଦେଖିବା ପିଲାମାନେ, କୋଉଟା ଦେଖିବା? 2 ନମ୍ବର ଦେଖିବା କେମିତି କରାହବ। ଦେଖନ୍ତୁ 2 ନମ୍ବର, 5.8ର 2 ନମ୍ବର ଦେଖନ୍ତୁ ପିଲାମାନେ, ଏକ୍ସ ର ମାନ ନିମ୍ନ ମାନ କରି ପ୍ରମାଣ କର। ପ୍ରମାଣ କର ହେଲେ କଣ କହିପାରିବ କହିଲ ଭଉଣୀ? ନା ଗୁରୁଜୀ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। Very good. LHS RHS, left hand side right hand side. ହେଲେ ଏକ୍ସ ର ମାନ ଦେଇଛି କେତେ? 2 ର କ ନା ଏକ୍ସ ର ମାନ ଦେଇଛି 4। ପ୍ରମାଣ କର ମାନେ କଣ? ବାମ ପାର୍ଶ୍ୱ, ବାମ ପାର୍ଶ୍ୱ କଣ ହବ ଦେଇଛି ନା ଗୁରୁଜୀ ମୋଡ ଏକ୍ସ ଅର୍ଥ କଣ ହବ? ପ୍ରଥମେ ପରମାନ ପଡ଼ିବ, କୁହନ୍ତୁ ପ୍ରଥମେ ପରମାନ ମୋଡ ଚିହ୍ନ ପଡ଼ିବ ବାଧ୍ୟ। ଏକ୍ସ ର ମୂଲ୍ୟ କେତେ? 4 is equal to 4। Therefore ଏଠାରେ ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱ କଣ ଦେଇଛି ପିଲାମାନେ? ନା ମୋଡ ଅଫ ମାଇନସ୍ ଏକ୍ସ ଅର୍ଥାତ କଣ ହବ ନା ଗୁରୁଜୀ ମୋଡ ପଡ଼ିଲା, ମାଇନସ୍ କୁ ମାଇନସ୍ ପଡ଼ିଲା। ପ୍ରଥମେ ଏଠି ଧନାତ୍ମକ ଥିଲା, ଏକ୍ସ ପୂର୍ବରୁ ପ୍ଲସ୍ ଥିଲା, ପ୍ଲସ୍ ପଡ଼ିଲା। ଏଠି କଣ ଅଛି? ମାଇନସ୍, ମାଇନସ୍ ପ୍ରଥମେ ଚିହ୍ନ ଯୋଡ଼ା, ପ୍ରଥମେ ଗାର ମାନେ ପରମାନ, ତାପରେ ଋଣାତ୍ମକ ଚିହ୍ନ, ତାପରେ ଏକ୍ସ ମୂଲ୍ୟ କେତେ? 4 ଅଥବା ମାଇନସ୍ 4 ଅର୍ଥ କଣ ନା ମାଇନସ୍ ଅଫ ମାଇନସ୍ 4 ବ୍ରାକେଟ ମାଇନସ୍ ମାନେ କଣ? ପ୍ଲସ୍। ଆପଣ ଏଇଟାକୁ ଡାଇରେକ୍ଟ ଲେଖିଲେ ମଧ୍ୟ, ଏଇଟା ନ ଲେଖିଲେ ଏଇଟା ଲେଖିଲେ ମଧ୍ୟ ହବ। ବୁଝିପାରିଲେ? ଅର୍ଥାତ୍ ବାମ ପାର୍ଶ୍ୱ ଯେତେ ହେଲା, ଡାହାଣ ପାର୍ଶ୍ୱ କଣ ହେଲା? ସେତେ ହେଲା। ଦେରଫୋର ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ପିଲାମାନେ ମନରେ ବୁଝିଲେ? ବର୍ତ୍ତମାନ କ ଦେଖିବା ପିଲାମାନେ, ମାଇନସ୍ 9 ଦେଇଛି, ଏକ୍ସ ର ମୂଲ୍ୟ କେତେ? ମାଇନସ୍ 9। ବାମ ପାର୍ଶ୍ୱ କଣ? ବାମ ପାର୍ଶ୍ୱ mod of x is equal କଣ ହବ? ଦେଖନ୍ତୁ ପିଲାମାନେ, ପ୍ରଥମେ କଣ ପଡ଼ିବ? ମୋଡ ପରମାଣୁ ଚିହ୍ନ, ତାପରେ ଏକ୍ସ ର ମୂଲ୍ୟ କେତେ? ମାଇନସ୍ 9। ଅର୍ଥ କଣ? ମାଇନସ୍ 9 ପ୍ଲସ୍ 9 ଡାଇରେକ୍ଟ ଲେଖିପାରିଲେ। ଏଇଠି ମୁଁ ଏଇଠି ଲେଖିଲି, ଏ ପ୍ରକାର ବର୍ତ୍ତମାନ ଡାଇରେକ୍ଟ ଲେଖିପାରିଲେ ମଧ୍ୟ ହବ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ଦେଖିବା ପିଲାମାନେ, ଏଇଠି ଭଲ ହବ। ଦକ୍ଷିଣ ପାର୍ଶ୍ୱ କଣ ହବ ନା ମୋଡ ଅଫ ମାଇନସ୍ ଏକ୍ସ ଅର୍ଥ କଣ? ପ୍ରଥମେ କଣ ପଡ଼ିବ ନା କହୁଛି ମୋଡ, ତାପରେ କଣ ପଡ଼ିବ ନା କହୁଛି ମାଇନସ୍, ମାଇନସ୍ ଚିହ୍ନ, ତାପରେ କଣ ପଡ଼ିବ? ଏକ୍ସ ର ମୂଲ୍ୟ। ଏଇଟା ଏକ୍ସ ର ମୂଲ୍ୟ କେତେ? 9 କି ନାଇଁ କହୁଛି? ଏଇଟା ଏକ୍ସ ର ମୂଲ୍ୟ କେତେ? ମାଇନସ୍ 9। ତେଣୁ ଏଟା ଦିଟା ଚିହ୍ନ ରହିବ କି ନାଇଁ? ବନ୍ଧନୀ ଦିଆହବ, ତାପରେ ପରମାନ ଅର୍ଥାତ୍ ପରମାନ ପଡ଼ିବ। ପ୍ରଥମେ ଗାରଟା ପଡ଼ିବ, ଗାର ବେଲେ ମୋଡ ପରମାନ ଚିହ୍ନ ସଂକେତ, ମାଇନସ୍ ମାଇନସ୍ କଣ? ପ୍ଲସ୍ 9 is equal to କେତେ ବୁଝିଲେ ସମସ୍ତେ? ଏ ଅନୁସାରେ ଆପଣଙ୍କର 2.2 ନମ୍ବର କରିପାରିବେ। ହେଲା, ବୁଝିପାରିଲେ ସମସ୍ତେ? ହଁ।